ଓଡ଼ିଶାକୁ ମିଳିଛି ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ। ବ୍ରହ୍ମପୁର ଓ ରାଉରକେଲା ଷ୍ଟେସନରୁ ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭର୍ଚୁଆଲରେ ସବୁଜ ପତାକା ଦେଖାଇବା ପରେ ଗନ୍ତବ୍ୟ ସ୍ଥଳକୁ ଗଡ଼ିଥିଲା ଟ୍ରେନ୍। ଆଜି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ ଦିନ 11ଟାରେ ବ୍ରହ୍ମପୁର ଛାଡ଼ିଥିଲା। ବିଳାସପୂର୍ଣ୍ଣ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ଟି ସନ୍ଧ୍ୟା ସମୟରେ ବାଂଶପାଣି ଷ୍ଟେସନଠାରେ ପହଞ୍ଚିଥିଲା। ଏଥିପାଇଁ ଷ୍ଟେସନ ପରିସରରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତୁହାକୁ ତୁହା ବର୍ଷା ଲାଗି ରହିଥିବା ସତ୍ତ୍ୱେ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, ଯୋଡ଼ା ପୌରାଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ବରିଷ୍ଠ ବିଜେପି ନେତା ମୁରଲୀ ଶର୍ମା, ରବୀନ୍ଦ୍ର କୁମାର ଦାସ, ଦିଲୀପ ମିଶ୍ର, ରେଳବାଇର ବରିଷ୍ଠ ଅଧିକାରୀଙ୍କ ସମେତ ଯୋଡ଼ା ବଡ଼ବିଲ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ସ୍ଥାନୀୟ ଅଧିବାସୀ ଉପସ୍ଥିତ ରହିଥିଲେ। ରବିବାର ଏହି ଟ୍ରେନ୍ ବାଂଶପାଣି ଷ୍ଟେସନରେ ସନ୍ଧ୍ୟା 7ଟା 30 ମିନିଟରେ ପହଞ୍ଚିଥିଲା। ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଧ୍ୱନିରେ ଷ୍ଟେସନ ପ୍ରକମ୍ପିତ ହୋଇଉଠିଥିଲା। ଲୋକେ ବୁଲି ବୁଲି ଟ୍ରେନ୍ ଭିତରେ ପଶି ଦେଖିଥିଲେ। ଯୋଡ଼ା ଓ ବଡ଼ବିଲର ଜନସାଧାରଣ ଏହାକୁ ଏକ ଯାତ୍ରୀ ପରିବହନର ମାଇଲ ଖୁଣ୍ଟ ବୋଲି କହିଥିଲେ। ଲୋକେ ଟ୍ରେନ୍କୁ ଦେଖି ଖୁସି ବ୍ୟକ୍ତ କରିବା ସହ ଏହି ବିଳାସପୂର୍ଣ୍ଣ ଟ୍ରେନ୍ କେନ୍ଦୁଝର ତଥା ଖଣି ଅଞ୍ଚଳବାସୀଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ ବୋଲି କହିଛନ୍ତି।
ଆଜି ହେଉଛି ଗୋଟେ ଐତିହାସିକ ଦିନ, ଗର୍ବ ଏବଂ ଗୌରବର ବିଷୟ। ଆଜି ବନ୍ଦେ ଭାରତ ବ୍ରହ୍ମପୁରରୁ ଆରମ୍ଭ ହୋଇ ଟାଟାନଗର ପର୍ଯ୍ୟନ୍ତ ଆମ ଜିଲ୍ଲା ଦେଇକରି, କେନ୍ଦୁଝର ଜିଲ୍ଲା ଦେଇକି ଯାଉଛି। ଏଠି କେବଳ ଯେ ମୁଁ ଖୁସି ନୁହଁ, ସାରା କେନ୍ଦୁଝର ଜିଲ୍ଲାବାସୀ ସମସ୍ତେ ଆଜି ବହୁତ ଖୁସି ଅଛନ୍ତି। ଜନସାଧାରଣଙ୍କର ଆପତ୍ତି ଅଭିଯୋଗ ରହୁଛି, ସେମାନଙ୍କର କହିବା କଥା ଏଇ ଟ୍ରେନ୍ର ଯିବା ଆସିବା ପାଇଁ ଯେଉଁ ଭଡ଼ାଟା ଟିକେ ଅଧିକ ରହୁଛି। ତେଣୁକରି ସମସ୍ତେ ଏ ସବୁ ଲୋକଙ୍କୁ ସୁହାଇଲା ଭଳିଆ, ସବୁ ଜନସାଧାରଣ ଏଥିରେ ଗଲା ଭଳିଆ ଗୋଟେ ମାନେ ମୂଲ୍ୟ ସ୍ଥିର କରାଯିବା ପାଇଁ ସବୁ ମହଲରୁ ସବୁ ଦାବି ଜଣାଉଛନ୍ତି। ଆମେ ସାକ୍ଷାତ କରି ନରେନ୍ଦ୍ର ଭାଇ ମୋଦିଙ୍କୁ, ରେଲୱେ ମିନିଷ୍ଟରଙ୍କୁ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ, ଅନ୍ତତଃ କିଛି ବି ପଇସା କମେଇ ଦେଲେ ଏ ଟ୍ରେନରେ ସମସ୍ତେ ଯାତାୟାତ କରିପାରିବେ।
ଆଜି ବହୁତ ଖୁସିର ବିଷୟ ଯେ ଏମିତିଆ ଭଳିଆ ଟ୍ରେନ୍ ଆମ ଏରିଆରେ ଗଭର୍ଣ୍ଣମେଣ୍ଟ ଦେଇପାରିଲେ, ତେଣୁ ସେଇଟା ନେଇକି ବହୁତ ଖୁସି। ଆଉ ଏଠାର ପବ୍ଲିକ ବି ସମସ୍ତେ ଏତେ ବର୍ଷା ପାଗ ଖରାପ ହେବା ସତ୍ତ୍ୱେ ବି ସମସ୍ତେ ଆସିକି ଅପେକ୍ଷା କରିକି ଏତେ ଖୁସି ମନରେ ଟ୍ରେନ୍ ଭିତରେ ବୁଲି ବୁଲି ସବୁଆଡ଼େ ଦେଖୁଛନ୍ତି, ସେଇଟା ଗୋଟେ ବଡ଼ ଜିନିଷ। ସବୁର ଧନ୍ୟବାଦ। ଡେଫିନେଟଲି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଲିଡର ମାନେ ଅଛନ୍ତି, ସେମାନେ ଲାଗିକି ଏଇଟାକୁ ପସିବୁଲ୍ କଲେ। ଆଉ ଯେଉଁ ବନ୍ଦେ ଭାରତ ମିଶନ ଆମେ କେବେ ଭାବିନଥିଲା ଆମ ଏରିଆ ଦେଇକି ପାସ୍ କରିବ, ସେ ଆଜି ସମ୍ଭବ ହେଇଛି। ଆମ ସାମ୍ନାରେ ସେ ଟ୍ରେନ୍ ଆଜି ଠିଆ ହେଇଅଛି।